ଖଣି ଅଧିକାରୀଙ୍କ ମାଳମାଳ ପ୍ଲଟ୍, ଗଣ୍ଡା ଗଣ୍ଡା କୋଠା। କେନ୍ଦୁଝର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ପ୍ଲଟ୍ ଓ କୋଠା ଦେଖି ଭିଜିଲାନ୍ସ ଆଖି ଟେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମନାଭ ହୋତାଙ୍କ ଘର ଓ ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା ଓ ଯାଜପୁରର 7ଟି ସ୍ଥାନରେ ହୋଇଛି ଚଢ଼ାଉ। ରେଡ୍ ବେଳେ ପଦ୍ମନାଭଙ୍କ 14ଟି ପ୍ଲଟ୍ ଓ 3ଟି କୋଠା ଠାବ ହୋଇଛି। 4ଟି ପ୍ଲଟ୍ ଭୁବନେଶ୍ୱର ଓ କଟକର ପ୍ରାଇମ୍ ଲୋକେସନରେ ରହିଥିବା ବେଳେ ଅନ୍ୟ 10ଟି ପ୍ଲଟ୍ ଯାଜପୁର ଓ ଦାରିଙ୍ଗବାଡ଼ି ଅଞ୍ଚଳରେ ରହିଛି। ଘସିପୁରା ତହସିଲର ମଦନପୁରଠାରେ 5 ଏକରର ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି। ଭୁବନେଶ୍ୱର କୋରଡ଼କଣ୍ଟାଠାରେ ପଦ୍ମନାଭ ହୋତାଙ୍କର 5800 ବର୍ଗଫୁଟର ଏକ 4 ମହଲା କୋଠା ରହିଛି। କେନ୍ଦୁଝର ଜଗନ୍ନାଥପୁରଠାରେ 10,000 ବର୍ଗଫୁଟର 2 ମହଲା ଘର ଓ ଯାଜପୁର ଟମକା ନିକଟ ଜେମାଦେଇପୁର ଶାସନରେ ପୈତୃକ ଘର ରହିଛି। ଭୁବନେଶ୍ୱର କୋରଡ଼କଣ୍ଟା, ସୁନ୍ଦରପଦା, କଟକର ପ୍ରତାପନଗରୀଠାରେ ରହିଛି ପ୍ଲଟ୍। ପଦ୍ମନାଭଙ୍କ ବ୍ୟାଙ୍କ ଜମାରାଶି, ବୀମା ଓ ଡାକଘର ଜମା ଆଦିର ହିସାବ କରୁଛି ଭିଜିଲାନ୍ସ ଟିମ୍। ତାଙ୍କ ପାଖରେ ଏକ ଚାରିଚକିଆ ଗାଡ଼ି ଓ 2ଟି ଟୁ ହ୍ୱିଲର ରହିଛି। ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ସେପଟେ ଭିଜିଲାନ୍ସ ପଞ୍ଝାରେ ସିଡିପିଓ। 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସିଡିପିଓ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଲାଞ୍ଚ ନେଉଥିବା ବେଳେ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ଜଣେ ପାଚିକାଙ୍କ ଦରମା ଟଙ୍କା ପ୍ରଦାନ କରିବାକୁ ଲାଞ୍ଚ ନେଉଥିବା ବେଳେ ବେଗୁନିଆପଡ଼ା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଧରିଥିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିବା ପରେ ବେଗୁନିଆପଡ଼ା ଥାନା ପୋଲିସ ଓ ଭିଜିଲାନ୍ସର ଏକ ଟିମ୍ କାର୍ଯ୍ୟାଳୟ ପରିସରରେ ଅଧିକ ତଦନ୍ତ ଜାରି ରଖିଛନ୍ତି। Bureau report, Kalinga TV.